ଉଦୟବଟ ସହିତ ଜଡ଼ିତ ଅଛନ୍ତି। ଆମ ଗହଣରେ, ଆମେ ଶୀଘ୍ର ଏ କାର୍ଯ୍ୟକ୍ରମ ସାରିବା। ଆମ ଗହଣରେ ଅଛନ୍ତି ଆମର କଳିଙ୍ଗ ବିକାଶ ନିର୍ମାଣ ଶ୍ରମିକ ସଂଘ ବ୍ୟାସନଗରର କାର୍ଯ୍ୟକାରୀ ସମ୍ପାଦକ ନା କାର୍ଯ୍ୟକାରୀ ସଭାପତି ତଥା ପାଣିକୋଇଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ବାରିକ। ସେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ତାଙ୍କର ସମ୍ୟକ ବିବରଣୀ ପ୍ରଦାନ କରିବେ। ରାମ ଭାଇ।
ଦେବା ଲାଗି ସରକାର ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ କରିବା ନେଇ ମୁଁ ସରକାରଙ୍କୁ ନିବେଦନ କରୁଛି। ଏବଂ ସେମାନଙ୍କ ନିର୍ମାଣ ଶ୍ରମିକମାନେ ଯେଉଁଟା କହୁଛନ୍ତି ଆମେ ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ଆଉ ବିଲ୍ଡିଂ, ସେ ଶ୍ରମିକମାନଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। କୋଠାବାଡ଼ି ଏବଂ ରାସ୍ତା, ସରକାରଙ୍କର ଯେତେ ବଡ଼ ବଡ଼ ପ୍ରକଳ୍ପ ସବୁ।
ହଜାର ଅନ୍ତ୍ୟେଷ୍ଟିକାଳୀନ ସହାୟତା ଏବଂ ଆମର ଶ୍ରମ ବିଭାଗ ଅତି ଶୀଘ୍ର ଯେଉଁମାନେ ଡେଥ୍ କେସ୍ରେ ଯେଉଁମାନଙ୍କର କାଗଜପତ୍ର ଠିକ୍ ଅଛି, ସେମାନେ ବହୁତ ଶୀଘ୍ର ମଧ୍ୟ ଦେଇ ଦେଉଛନ୍ତି। ତେଣୁ ରାମ ଭାଇ, ସେସବୁ କାର୍ଯ୍ୟ ଅଦର କାମ ତ ଆପଣ ଜାଣିଥିଲେ।
କେବଳ ଏହି ସ୍ଥାନ ପାଇଁ ନୁହେଁ, ଉଦୟବଟ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଦିବସ। କାରଣ ଏହି ଦିବସଟି ସାରା ବିଶ୍ୱର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କର ତାଙ୍କର ନ୍ୟାଯ୍ୟ ଅଧିକାର ଏବଂ ସମ୍ମାନ ପାଇଁ ଆଜିର ଦିବସଟି ଗୁରୁତ୍ୱପୂର୍ଣ୍ଣ। ଦୁଃଖ ସୁଖର ସାଥୀ ଜଣେ, ତାଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ସମ୍ମାନ ଜଣାଉଛି। ଆଉ ଆମ ସାଙ୍ଗରେ ଅଛନ୍ତି ଯେ କି ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ।
କାର୍ଯ୍ୟରେ ଲଗାଉଛି, ସେମାନେ ମଧ୍ୟ ଲାଭଖୋର କଣ୍ଟ୍ରାକ୍ଟର। ତାଙ୍କ ଦ୍ୱାରା ଏମାନେ ମଧ୍ୟ ଶୋଷିତ ହେଉଛନ୍ତି। ତେଣୁ କଣ୍ଟ୍ରାକ୍ଚୁଆଲ ସରକାର ବର୍ତ୍ତମାନ ଯେତିକ ପରମାନେଣ୍ଟ କର୍ମଚାରୀ ଅଛନ୍ତି, 50% ମଧ୍ୟ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅଛନ୍ତି। ତେଣୁ ଏଇଥିରୁ ଆପଣମାନେ ଅନୁମେୟ କରୁଥିବେ ଯେ କଣ୍ଟ୍ରାକ୍ଚୁଆଲରେ ନହେଲେ ସରକାର ଚାଲିପାରିବ ନାହିଁ। ସରକାର ସମସ୍ତଙ୍କୁ ବେତନ ଦେଇକି ପରମାନେଣ୍ଟ କରିପାରିବେ ନାହିଁ।
ଏବଂ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ଯଦି କେହି ଆସିବେ, ସେମାନେ ହେଉଛନ୍ତି ଶ୍ରମିକ ଭାଇ ଭଉଣୀମାନେ। ଯେ ଅତୀତରେ ବିଶ୍ୱରେ ଏକ ଆନ୍ଦୋଳନ ହେଇଥିଲା, ସେହିପରି ଭାବରେ ଓଡ଼ିଶାରେ ଆନ୍ଦୋଳନ ହେଲା, ଭାରତ ବର୍ଷରେ ହେଲା, ପ୍ରତ୍ୟେକ ଜାଗାରେ। ଅତୀତରେ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ବର୍ତ୍ତମାନ ନାହିଁ, କିନ୍ତୁ କୋଟି କୋଟି ସମସ୍ୟା ମଧ୍ୟ ଅଛି। କାରଣ ସେ ସମସ୍ୟା ଆସିବାର କାରଣ ଯେ ବହୁତ ସମସ୍ୟା ସମାଧାନ ହେଇଛି, ବହୁତ କିଛି ଶ୍ରମିକ ଭାଇ ଭଉଣୀମାନେ ଉପକୃତ ହେଇଛନ୍ତି। କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ବିଭିନ୍ନ ସ୍କିମ୍ ବି ଆସୁଛି। ତଥାପି ବହୁତ ମଧ୍ୟ ଅଧୁରା ରହିଛି। ଯେଉଁମାନେ ଖରାରେ ବର୍ଷାରେ ଖଟୁଛନ୍ତି ଏବଂ ଏ ସମାଜରେ ଯେଉଁମାନେ କି କଳକାରଖାନା କୁହନ୍ତୁ ଏବଂ ବ୍ୟବସାୟୀ କୁହନ୍ତୁ, ପୁଞ୍ଜିପତି କୁହନ୍ତୁ, ଯେଉଁମାନେ ବି ଯଦି ସେମାନଙ୍କର ଶ୍ରମିକମାନଙ୍କୁ ଛାଡ଼ିଦେଲେ ସେମାନେ ଏ ସମାଜରେ କେହି ବି ତିଷ୍ଠି ପାରିବେନି। କୁହନ୍ତୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ଯେତେ ବି ଅଫିସର ମାନେ ଅଛନ୍ତି କି ଯେତେ ବି ଆମେ ସାମାଜିକ ସଂଗଠନ ସବୁ ଅଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଆପଣ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଶ୍ରମିକମାନଙ୍କର ଏକ ଅବଦାନ ଅତୁଳନୀୟ ସମାଜ ପାଇଁ। ଏକ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଶ୍ରମିକ
ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି, ଏହି ଅବସରରେ ଆପଣ କ'ଣ କହିବେ? ସର୍ବପ୍ରଥମେ ଆପଣ ପରିଚୟ ଟିକେ ଦିଅନ୍ତୁ।
ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ। ଆଜିର ଦିନ ଏକ ଶ୍ରମିକ ଭାଇମାନଙ୍କ ପାଇଁ ଏକ ଛୁଟିର ଦିନ, ତାଙ୍କ ଆନନ୍ଦର ଦିନ। କାରଣ ବର୍ଷ ବର୍ଷ ଧରି ସେମାନେ ଯେଉଁ ଝାଳବୁହା ପରିଶ୍ରମ ଏବଂ ତାଙ୍କର ସମସ୍ତ କଷ୍ଟ ଲବ୍ଧ କରିକି ଏ ସମାଜରେ ଯେଉଁମାନେ ପ୍ରଗତିରେ ସହାୟକ ହେଉଛନ୍ତି ଏବଂ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେଉଛନ୍ତି ଏବଂ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅବଦାନ ଅତୁଳନୀୟ। ଏବଂ ଆଜି ଗୋଟେ ତାଙ୍କର ଛୁଟି ଦିନ, ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଦିନରେ